Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପୋଷକର ବ୍ୟବହାର ଭିତରେ ଆମେ ଆଲୋଚନା କରିଥିଲେ ରାସାୟନିକ ସାର ଆଉ ଜୈବିକ ସାର ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ଜୈବିକ କୃଷି ବା ଅର୍ଗାନିକ ଫାର୍ମିଂ ବିଷୟରେ ଆଲୋଚନା କରିବା। ତ ଦେଖ, ଜୈବିକ କୃଷି ଭାରତ ପାଇଁ ନୂଆ ନୁହେଁ। ବହୁ ବର୍ଷ ଆଗରୁ ଓଡ଼ିଶା ସମେତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଜୈବିକ କୃଷିର ପ୍ରାଧାନ୍ୟ ରହିଅଛି। ଓଡ଼ିଶାର କେତେକ ଆଦିବାସୀ ବହୁଳ ଜିଲ୍ଲା ଯଥା କୋରାପୁଟ, କନ୍ଧମାଳ, ବୌଦ୍ଧ ଓ ନବରଙ୍ଗପୁର ଆଦିରେ ପ୍ରଚଳିତ ଥିବା ହଳଦୀ ଅଦା ଚାଷ ଏହାର ଉଦାହରଣ। ଏଗୁଡ଼ା କହୁଛି କ'ଣ? ଜୈବିକ କୃଷି। ବୁଝିହେଲା କି ନାହିଁ? ତ ଏଇଟା ହେଉଛି କ'ଣ ନୂଆ କଥା ନୁହେଁ। ଓଡ଼ିଶାର ବହୁତ ଆଗରୁ କ'ଣ ନା ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଜୈବିକ କୃଷିର ହେଉଛି କ'ଣ ନା ପ୍ରାଧାନ୍ୟ ରହିଛି। ଓଡ଼ିଶାର ଯେମିତି ଆଦିବାସୀ ଅଞ୍ଚଳ କୋରାପୁଟ, କନ୍ଧମାଳ ହେଲା କି, ବୌଦ୍ଧ, ନବରଙ୍ଗପୁର ଏସବୁ ଅଞ୍ଚଳରେ ହଳଦୀ ଆଉ ଅଦା ଚାଷ ହେଲା କି। ତ ଏଗୁଡ଼ା କ'ଣ ହେଉଛି? ଫୁଲବାଣୀ ନାଇଁ ତ ଦେଖ ହଳଦୀ ହେଲା କି, ପୁରା ମାନେ ଦେଶ ପ୍ରସିଦ୍ଧ ହଳଦୀ ଚାଷ। ତାପରେ ହେଉଛି କ'ଣ, ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା କର୍ଣ୍ଣାଟକ, ତାପରେ କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଦିରେ ଜୈବିକ କୃଷିର ପ୍ରଚଳନ ପରିଲକ୍ଷିତ ହୋଇଥାଏ। ସାଧାରଣତଃ କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର ଓ କୀଟନାଶକ ଆଦି ଆମ ପରିବେଶ ଯଥା ଜଳବାୟୁ ଓ ମୃତ୍ତିକା ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାଏ। ତ ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛେ କୃଷି କ୍ଷେତ୍ରରେ ଖାଦ୍ୟ ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ହେଲା କି, ବେଶୀ ଫସଲ ଆମକୁ ମିଳିବା ପାଇଁ ଆମେ ଖାଦ୍ୟ ଶସ୍ୟ ଉପରେ କ'ଣ କରୁଛେ? ରାସାୟନିକ ସାର ପକାଇ ଦେଉଛେ, ଯାହାକି ଆମ ପରିବେଶ ପାଇଁ ଅର୍ଥାତ୍ ଜଳବାୟୁ ମୃତ୍ତିକା ପାଇଁ ସେ କ'ଣ ହେଉଛି ନା ଆମର କୁପ୍ରଭାବ ପକାଉଛି ହେଲା କି, ତା ସହିତ ଜାଗା ପ୍ରଦୂଷଣ ହେଉଛି। ମାନେ ସେଥିପାଇଁ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ସବୁ ଆମେ ପକାଇ ଦେଉଛେ, ଫଳରେ ଆମ ପରିବେଶଟା କ'ଣ ହେଉଛି? ନଷ୍ଟ ହେଇଯାଉଛି। କିନ୍ତୁ ଆମେ ଯଦି ଜୈବିକ ସାର ସେଟା ପକାଇଥାନ୍ତେ, ଅର୍ଥାତ୍ ସେଠି ଗୋବର ଖତ ହଉ, କମ୍ପୋଷ୍ଟ ହଉ, କିମ୍ବା ଧର ଆମର ଜୀବ ସାର ହଉ ହେଲା କି, ତାପରେ ସବୁଜ ସାର, ଏ ଜିଆ ସାର ଯେଉଁଟା କହୁଛେ ହେଲା କି, ଜିଆ ସାର ଏଇ, ଆଉ ତାପରେ ହେଉଛି ଆମର କମ୍ପୋଷ୍ଟ ହେଲା କି, ଜିଆ ସାର, ତାପରେ ସବୁଜ ସାର, ଗୋବର ଖତ, ଏସବୁ ଗୁଡ଼ାକ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି? ଆମ ପରିବେଶର କ'ଣ ହେଉଛି ସେମିତି କୁପ୍ରଭାବ ପକାଉନାହିଁ। ବୁଝିହେଲା କି ନାହିଁ? କିନ୍ତୁ ଯଦି ଆମେ ରାସାୟନିକ ସାର ପକାଉଛେ ହେଲା କି, କିମ୍ବା ଆମେ କୀଟନାଶକ ଯେଉଁ ଔଷଧ ଆମେ ମାନେ ସିଞ୍ଚନ କରୁଛେ, ତାହା ଯୋଗୁଁ କ'ଣ ହେଉଛି ନା ଆମର ଜଳବାୟୁ ମୃତ୍ତିକା ଉପରେ ଅନେକ ବିପରୀତ ଅର୍ଥାତ୍ କୁପ୍ରଭାବ ପକାଉଛି। ତ ଦେଖା, ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ସହିତ ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି। ତା ସହିତ ମୃତ୍ତିକାର ଉତ୍ପାଦନଟା କ୍ଷମତାଟା କ'ଣ ହେଉଛି? ନେକ୍ସଟ ଟାଇମ୍ ଯେତେବେଳେ ଆମେ ଥରେ କ'ଣ କରିବା, ରାସାୟନିକ ସାର ପକାଇବା କିମ୍ବା କୀଟନାଶକ ସବୁ, ରାସାୟନିକର କୀଟନାଶକ ସବୁ ଔଷଧ ସବୁ ଆମେ ସିଞ୍ଚନ କରିବା, ଫଳରେ କ'ଣ ହେଉଛି ନା ଆମର ପ୍ରଦୂଷଣ, ପରିବେଶଟା ପ୍ରଦୂଷଣ ହେବା ସହିତ ଆମର ଯେଉଁ ମୃତ୍ତିକାଟା ଉତ୍ପାଦନଟା ଯେମିତି, ତାପରେ ନେକ୍ସଟ ଟାଇମ୍ ଯଦି ଆମେ କ'ଣ କରିବା ନା ଆମେ ରାସାୟନିକ ସାର ଆଉ ନ ପକାଇଲେ କ'ଣ ହେବ? ଆଉ ଫସଲ ହେବ ନାହିଁ। ତା ସହିତ କ'ଣ ହେବ ନା ଏଇ ଯେଉଁ ଶସ୍ୟ ଉତ୍ପାଦନ ବେଳେ କ'ଣ ହେଉଛି ନା ଆମର ଉତ୍ପାଦନଟା ମଧ୍ୟ କମିଯାଉଛି ଏବଂ ମୃତ୍ତିକାଟା କ'ଣ ହେଉଛି ମଧ୍ୟ ନଷ୍ଟ ହେଇଯାଉଛି। ବୁଝିହେଉଛି କି? କିନ୍ତୁ ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି ହେଲା, ଯେଉଁଟାକୁ ଆମେ ଇଂଲିଶ ସଷ୍ଟେନେବୁଲ ଏଗ୍ରିକଲଚର ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟକାରୀ ପ୍ରଭାବ ପକାଇନଥାଏ। କିନ୍ତୁ ଯଦି ଏଇ ଜୈବିକ କୃଷିଟା ହେଉଛି କ'ଣ ଗୋଟେ ପୋଷଣୀୟ କୃଷି ପଦ୍ଧତି ତ ହୋଇଥିବ, କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଇଏ କ'ଣ ହେଉଛି ନା କୌଣସି ଅନିଷ୍ଟକାରୀ ପ୍ରଭାବ ପକାଇ ନେଇଥାଏ। କିନ୍ତୁ କେବଳ ଏହି ପଦ୍ଧତି ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଖାଦ୍ୟର ଚାହିଦା ମେଣ୍ଟାଇବା ସମ୍ଭବ ନଥାଏ। ଯଦି ଆମେ ଏଇ ଜୈବିକ କୃଷି ହେଲା, ଯେତେବେଳେ କ'ଣ ପୋଷଣୀୟ କୃଷି ପଦ୍ଧତି ହେଲା କି, ଏଥିରୁ ଆମେ କ'ଣ ବେଶୀ ପରିମାଣ ଯେମିତି ରାସାୟନିକ ସାର ଦେଉଛେ, ସେମିତି ଯେମିତି ହିସାବରେ ଆମେ କ'ଣ କରୁଛେ, ଫସଲ ପାଇବା ମାନେ ପାଇବା ପାଇଁ ଆମେ ଦେଉଛେ ଶସ୍ୟ ଉତ୍ପାଦନ କରିବା ପାଇଁ। କିନ୍ତୁ ଆମେ ଜୈବିକ କୃଷିଟା ହେଉଛି କ'ଣ ନା ଇଏ ହେଉଛି କର୍ମ ଆମର ପୋଷଣୀୟ କୃଷି ପଦ୍ଧତି ହୋଇଥିବାରୁ ଇଏ ପରିବେଶ ଉପରେ କ'ଣ କରେ ନା କିଛି ଅନିଷ୍ଟକାରୀ ପ୍ରଭାବ ପକାଇ ନଥାଏ ଜୈବିକ କୃଷିଟା। କିନ୍ତୁ ସିଏ କ'ଣ କରୁଛି ନା କିନ୍ତୁ କେବଳ ଯଦି ଆମେ ଏଇ ଜୈବିକ କୃଷି ପଦ୍ଧତି ଦ୍ୱାରା ଆମେ ଯଦି ଚାଷ କରିବା ହେଲା କି, ସେ କ'ଣ ହେବ, ଏଇ ଆମର ଯେଉଁ ଜନସଂଖ୍ୟା ବଢ଼ିଯାଉଛି ସେଥିରେ ଆମେ କ'ଣ କରିବା ନା ଖାଦ୍ୟର ଚାହିଦା ଆମେ ମେଣ୍ଟେଇବା ସମ୍ଭବ ହେବ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଆମେ କ'ଣ କରୁଛେ ନା ରାସାୟନିକ ସାର ପ୍ରୟୋଗ କରୁଛେ, ଫଳରେ ଆମକୁ ବେଶୀ ଉତ୍ପାଦନ ଦରକାର, ବେଶୀ ଶସ୍ୟ ଦରକାର। କି ପାଇଁ ନା ଆମର ଜନସଂଖ୍ୟା ଧୀରେ ଧୀରେ ବଢ଼ୁଛି କି ନାହିଁ, ତେଣୁ ଖାଦ୍ୟର ଚାହିଦା ମେଣ୍ଟେଇବା ପାଇଁ ଆମେ ଆଉ ଜୈବିକ ସାର ପୋଷଣ ଯଦି କୃଷି ପଦ୍ଧତି ଆମେ ଅବଲମ୍ବନ କରିବା, ହେଲେ ସମସ୍ତଙ୍କୁ ଠିକ୍ ଭାବରେ ଖାଦ୍ୟ ଆମେ ମେଣ୍ଟେଇ ଦେଇପାରିବା ନାହିଁ। ବୁଝି ହେଉଛି କି? ଯଦି ଆମେ ନିଜ ପାଇଁ କରିବା ଜୈବିକ କୃଷି ହେଲା କି, ହେଲେ କ'ଣ କରିବୁ? ଯଦି ଆମେ ନିଜ ପାଇଁ ଜୈବିକ କୃଷି ବା ପୋଷଣୀୟ କୃଷି ପ୍ରତି ଆମେ ଅବଲମ୍ବନ କରିବା, ତେବେ ତାଠୁ ଭଲ। ବୁଝି ହେଉଛି କି ନାହିଁ? ନିଜ ପାଇଁ, ନିଜ ଖାଇବା ପାଇଁ ଆମେ ବେଶୀ ସାର ମଧ୍ୟ ଆମେ ଖାଇବା ନାହିଁ, ବୁଝିହେଉଛି? ତା ସହିତ କ'ଣ ଆମ ମୃତ୍ତିକାଟା ମଧ୍ୟ ଆମେ ଠିକ୍ ରଖିପାରିବା। ଯଦି ଆମେ ସମସ୍ତଙ୍କ ମାନେ ଯଦି ଆମେ ହେଲା କି ଯଦି କିନ୍ତୁ ଯଦି ଏଇ ଜୈବିକ କୃଷି ଯଦି ଆମେ ବ୍ୟବହାର କରିବା, ହେଲେ ଆମେ କ'ଣ ଶସ୍ୟଟା ଆମେ ବେଶୀ ପରିମାଣରେ, ଅଧିକ ମାତ୍ରାରେ ଆମେ ପାଇପାରିବା ନାହିଁ, ବୁଝି ହେଉଛି କି? ତେଣୁ ଆଜିକାଲି କ'ଣ କରୁଛନ୍ତି ନା ଜୈବିକ କୃଷି ନ କରିକିରି ଆମେ ରାସାୟନିକ ସାର ସବୁ ପ୍ରୟୋଗ କରିକିରି ସେମାନେ କ'ଣ କରୁଛନ୍ତି ନା ଶସ୍ୟ ଅଧିକ ମାତ୍ରାରେ ମାନେ ଉତ୍ପାଦନ କରୁଛନ୍ତି ଏବଂ କ'ଣ କରୁଛନ୍ତି ନା ସେମାନେ ବିକ୍ରି କରିକି ସେମାନଙ୍କ ନିଜ ପରିବାରକୁ ସେମାନେ ପ୍ରତିପୋଷଣ କରୁଛନ୍ତି। ତା ସହିତ ଯଦି ସେମାନେ ରାସାୟନିକ ସାର ନ ପ୍ରୟୋଗ କରିବେ, ହେଲେ ଆମର ଶସ୍ୟଟା ଉତ୍ପାଦନଟା କ'ଣ ହେବ? ସେତିକି ପରିମାଣରେ ସେମାନେ ମିଳିବ ନାହିଁ। ତା ସହିତ ଯେଉଁ ଆମ ଜନସଂଖ୍ୟାଟା ବଢ଼ିଯାଉଛି, ସେ ଜନସଂଖ୍ୟା ପାଇଁ କ'ଣ ହେବ? ଖାଦ୍ୟର ଚାହିଦା ମଧ୍ୟ ମେଣ୍ଟେଇ ପାରିବେ ନାହିଁ। ଫଳରେ ବାଧ୍ୟ ହେଇକି ସେମାନେ କ'ଣ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ସେମାନଙ୍କର ମଧ୍ୟ କ'ଣ ହେଉଛି, ତାଙ୍କର ଆୟଟା ବି ମଧ୍ୟ ତାଙ୍କର ବେଶୀ ପରିମାଣରେ ଲାଭ ସେମାନେ ପାଇପାରୁଛନ୍ତି, ବୁଝିହେଉଛି? ତେଣୁ ସମସ୍ତେ ରାସାୟନିକ ସାର ବ୍ୟବହାର କରୁଛନ୍ତି। କିନ୍ତୁ ସିଏ କ'ଣ ହେଉଛି ନା ପରିବେଶ ପାଇଁ ସିଏ ଅନୁକୂଳ ନୁହେଁ ଏବଂ ସେ ପରିବେଶ କ'ଣ ହେଉଛି ନା ମାନେ ବିପରୀତ ପ୍ରଭାବ ପକାଉଛି ଜଳବାୟୁ ଏବଂ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା। ଜୈବିକ କୃଷିଟା କିନ୍ତୁ ଆକ୍ଚୁଆଲି କ'ଣ ଭଲ ହେଲା କି? ତେଣୁ କୃଷିରେ ଜୈବିକ ସାର ଯଥା ଜୈବିକ ଖତ ହେଲା, ଜୈବିକ ସାର କ'ଣ? ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାରର ବହୁଳ ବ୍ୟବହାର କରାଯାଇଥାଏ। ତା ସହିତ ଜିଆ ସାର ଯୋଉଟାକୁ ଆମେ କହୁଛେ, କମ୍ପୋଷ୍ଟ, ଏସବୁ କରି ଜୈବିକ ସାର ଯାଉଛି। ତେଣୁ କୃଷିର ଜୈବିକ ସାରଟା କରିବା ମାନେ କଲେ ସବୁଠୁ ଭଲ, ବୁଝିହେଉଛି? ଏଥିରେ କ'ଣ ହେବ? ମୃତ୍ତିକା ବି ନଷ୍ଟ ହେବ ନାହିଁ, ତା ସହିତ ଜଳବାୟୁ ମୃତ୍ତିକାର ସେମିତି ପ୍ରଭାବ ପକେଇବ ନାହିଁ। ତ ଏବେ ଆମେ ଆଲୋଚନା କରିବା କ'ଣ ନା ଫସଲ ସଂରକ୍ଷଣ। ତ ଦେଖ, ଏଇ ଫସଲ ସଂରକ୍ଷଣ ହେଉଛି କ'ଣ ନା ଗୋଟେ ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦର ବୃଦ୍ଧିର ଏହା ଏକ ଅନ୍ୟତମ। ଯେ ଆମେ ଖାଦ୍ୟ ସମ୍ପଦ ଯେଉଁ ବୃଦ୍ଧି କରି ତାର ଗୋଟେ ଅନ୍ୟତମ କାରଣ, ଯଦି ଆମେ ଫସଲଟାକୁ ସଂରକ୍ଷଣ ରଖିପାରିବା, ତେବେ ଆମେ ଆଗାମୀ ସମୟରେ ସେଟାକୁ ବ୍ୟବହାର କରିପାରିବା କି? ନିଜ ସମୟରେ ଫସଲ ହେବ ନାହିଁ, ସେ ସମୟରେ ଆମେ ଫସଲ ଯଦି ସଂରକ୍ଷଣ ରଖିଥିବା, ତେବେ ଆମେ ତା ଚାହିଦାଟାକୁ ମେଣ୍ଟେଇ ପାରିବା କି ନାହିଁ? ତେଣୁ ଦେଖ, ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତା ସାଧାରଣତଃ ଅନେକ ପୀଡ଼କ, ପୋକ, ରୋଗ ଦ୍ୱାରା ଆକ୍ରାନ୍ତ। ତ ବହୁତ ସମୟ ଦେଖ, ଆମେ ଶସ୍ୟ ଯେଉଁ ଫସଲ ରହିଥିବା ସମୟରେ ହେଲା କି ଫସଲ ବିଭିନ୍ନ ପ୍ରକାର ପୀଡ଼କ, ପୋକ ଏବଂ ରୋଗ ଦ୍ୱାରା କ'ଣ ହୁଅନ୍ତି ନା ସେ ଫସଲ ଗୁଡ଼ାକ ନଷ୍ଟ ହୋଇଯାନ୍ତି। ସେ ସମୟରେ କ'ଣ କରନ୍ତି ନା କୃଷି କ୍ଷେତ୍ରରେ ପୀଡ଼କ କୀଟ, ଇନସେକ୍ଟ ପେଷ୍ଟ ଯୋଉଟା ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ପୀଡ଼କ କୀଟ ଲାଗିଯାଇଥାଏ ଶସ୍ୟ କ୍ଷେତ୍ରରେ। ଫସଲ ରହିଥିବା ସମୟରେ ଅନେକ ପୀଡ଼କ, ପୋକ, ରୋଗ ଦ୍ୱାରା ଶସ୍ୟ ଗୁଡ଼ାକ କ'ଣ କରନ୍ତି ନା ସେ ଫସଲ ଗୁଡ଼ାକ ନଷ୍ଟ ହେଇଯାଏ। ଫଳରେ କୃଷି କ୍ଷେତ୍ରରେ ଯେଉଁ ପୀଡ଼କ କୀଟ ଯେଉଁ ରହୁଛି, ସେ ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। କେମିତି କରେ? ଫାର୍ଷ୍ଟ ସମସ୍ୟା କ'ଣ କରେ ନା ମୂଳ, କାଣ୍ଡ ପତ୍ରକୁ ସେ କାଟିଦିଏ, ବୁଝିହେଲା କି ନାହିଁ? ହେଲେ କ'ଣ ହୁଏ ନା ବେଶୀ ଯେଉଁ ଆମେ ଉଦ୍ଭିଦଟା ବେଶୀ ଫସଲ ଦେଇପାରିବ ନାହିଁ। ଯଦି ମୂଳଟା ତାର କାଣ୍ଡଟା ବା ପତ୍ରଟାକୁ କାଟିଦେବ, ତ ଫସଲ ହେବ କେମିତି? ହେବ ନାହିଁ। ସେକେଣ୍ଡ ମାନେ ପୀଡ଼କ କୀଟ କ'ଣ କରେ ନା ଉଦ୍ଭିଦରୁ ଖାଦ୍ୟଟାକୁ ସେ ଶୋଷଣ କରି, ମାନେ ଭିଟାମିନଟାକୁ ସେ କ'ଣ କରିବ? ଶୋଷଣ କରି ନେଇଯିବ, ଖାଦ୍ୟଟାକୁ ସେ ଶୋଷଣ କରିନେବ। ଥାର୍ଡ଼ଟା କ'ଣ ହବ ନା ଫଳ ଓ କାଣ୍ଡକୁ କଣା କରିଦେବ ପୀଡ଼କ କୀଟ, ବୁଝିହେଲା? ତେଣୁ ଆମେ ଉପଯୁକ୍ତକୁ ଫସଲଟାକୁ ତେଣୁ ଆମେ ଉପଯୁକ୍ତ କ'ଣ କରିବା? ସଂରକ୍ଷଣ କରିବା। ତ ଏହିପରି ଭାବେ ଫସଲକୁ ଆକ୍ରମଣ କରୁଥିବା ପୀଡ଼କ କୀଟକୁ କିପରି ଆମେ ନିୟନ୍ତ୍ରଣ କରିବା, ତାହାର ଏକ ସାରଣୀ ନିମ୍ନରେ ଦିଆଯାଇଛି। ସାରଣୀ ଆମେ ଆଗରୁ ପଢ଼ିବା, ସାରଣୀ ନମ୍ବର 1ରେ ସେ ଦିଆଯାଇଛି। ତ ଏହି ପୀଡ଼ମାନଙ୍କୁ ନିୟନ୍ତ୍ରଣ ନ କଲେ ସେମାନେ ପ୍ରାୟ 50ରୁ 70 ଭାଗ ସେମାନେ ଫସଲ କ'ଣ କରି ନଷ୍ଟ କରିଦିଅନ୍ତି। ତ ସେ ଦିଆହେଇଛି। ତ ଏଇ ପୀଡ଼କ କୀଟକୁ କେମିତି ଶସ୍ୟଟା ଯଦି ମାନେ ଯେତେବେଳେ ଆମର ଶସ୍ୟ କ୍ଷେତ୍ରରେ ଫସଲ ହେଇଥିବ, ତ ଏଇ ପୀଡ଼କ କୀଟ ଯଦି କୀଟ ଲାଗିଯିବ, ତ ସେ ପୀଡ଼କ କୀଟକୁ ନିୟନ୍ତ୍ରଣ କରିବା ପାଇଁ ତାର ସାରଣୀ ଦେଇଛି, କେତେବେଳେ କେଉଁ ଔଷଧଟା ସେଞ୍ଚନ କରିଲେ ସେ ଫସଲଟା ସୁରକ୍ଷିତ କରି ରହିଯିବ, ବୁଝିହେଲା କି ନାହିଁ? ଆଉ ଯଦି ଆମେ ସେଇ ସମୟରେ ସେଇ ଔଷଧଟାକୁ ସେଞ୍ଚନ ନ କରିବା ବା ସେଇଟାକୁ ଔଷଧକୁ ନ ଦେବା, ତେବେ ସେଇ ପୀଡ଼କ ମାନେ ସେ ଶସ୍ୟ ଆମର ସେ ଯେଉଁ ଫସଲ ହେଇଥିବ, ହେଲା କି, ଶସ୍ୟ କ୍ଷେତ୍ରରେ ଯେଉଁ ଫସଲ ହେଇଥିବ, ସେ ଫସଲଟାକୁ ସେମାନେ କ'ଣ କରିବେ? 50ରୁ 70 ଭାଗ ସେମାନେ ଶସ୍ୟଟାକୁ ନଷ୍ଟ କରିଦେବେ। ଫଳରେ କ'ଣ ହେବ ନା ମାନେ ଚାଷୀ କ'ଣ ହେବ? ତା କ୍ଷତି ସହିବ, ବୁଝି ହେଉଛି କି ନାହିଁ? ତ ଆଉ ଠିକ୍ ମାତ୍ରାରେ ସେ ତାର ଶସ୍ୟ ଉତ୍ପାଦନ କରିପାରିବ ନାହିଁ, ହେଲା କି? ଏଣୁ ଶସ୍ୟ କ୍ଷେତ୍ରରେ ପୀଡ଼କ, ହେଲା କି, ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତାନ୍ତ। ତେଣୁ ଏଇ ପୀଡ଼କକୁ କ'ଣ ନା ତାକୁ ନିୟନ୍ତ୍ରଣ ନିତାନ୍ତ ଆବଶ୍ୟକ। ଏହା ସକାଶେ ସବୁଠାରୁ ସହଜ ଉପାୟଟି ହେଲା ପୀଡ଼କ ନାଶନ, ପେଷ୍ଟିସାଇଡ୍ ଯୋଉଟାକୁ ବ୍ୟବହାର କରିବା, ହେଲା କି? ଏଥିରେ କ'ଣ ହେଉଛି ନା କୀଟନାଶକ ଔଷଧ, ତୃଣକମାରୀ, କବକମାରୀ ଅନ୍ତର୍ଭୁକ୍ତ। ଏ ସମସ୍ତ ବିଭିନ୍ନ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। ଏଇ ଯେଉଁ ଆମର କୀଟନାଶକ ଔଷଧ ହଉ, ଏଇ ତୃଣକମାରୀ ହଉ ବା ଏଇ କବକମାରୀ, ଏଗୁଡ଼ାକ ସବୁ କ'ଣ ନା ବିଭିନ୍ନ ରାସାୟନିକ ପଦାର୍ଥରୁ ଏଗୁଡ଼ାକ ତିଆରି ହୋଇଥାଏ। ତ ଏଇ ପୀଡ଼କନାଶକ ଔଷଧକୁ ଫସଲ ଅଥବା ଶସ୍ୟ ଉପରେ ଛିଞ୍ଚି ଦିଆଯାଏ କିମ୍ବା ମାଟିରେ ପ୍ରୟୋଗ କରାଯାଇଥାଏ। ତ ଏଇ ପୀଡ଼କନାଶ ଔଷଧକୁ ଆମେ କ'ଣ କରୁଛେ? ଫସଲ ଉପରେ ଛିଞ୍ଚୁଛେ ବା ଏଇ ଫସଲ ବା ଶସ୍ୟ ଉପରେ ଛିଞ୍ଚିଦେବା, ହେଲା କି? ନଚେତ୍ କ'ଣ କରିବା ନା ମାଟିରେ ଆମେ ପ୍ରୟୋଗ କରିବା। ଯଥା ପୀଡ଼କ ଯଥା ଆମର କ'ଣ ହେଉଛି ନା ତୃଣକ, କବକ, କୀଟ, ମାଇଟ୍, ମୂଷା, ହେଲା କି? ଏସବୁ ହେଉଛି କ'ଣ ନା ପୀଡ଼କ। ମାନେ କ'ଣ ନା ମାନେ ମୂଷା ଗୁଡ଼ାକ ଦେଖ, ବିଲରେ ଫସଲରେ କ'ଣ ସେଗୁଡ଼ାକ କାଟି ଦିଅନ୍ତି, ନଷ୍ଟ କରିଦିଅନ୍ତି, ଶସ୍ୟ ଗୁଡ଼ାକ ଖାଇଦେବେ, ତୃଣକ ଗୁଡ଼ାକ ନଷ୍ଟ କରିଦେବେ, କବକ ଗୁଡ଼ାକ, କୀଟ ଗୁଡ଼ାକ, ହେଲା କି? ଏସବୁ କ'ଣ ନା ଫସଲ ଗୁଡ଼ାକ ନଷ୍ଟ କରିଦିଅନ୍ତି। ସବୁ ଏଗୁଡ଼ାକ ହେଉଛି ପୀଡ଼କ, ମୂଷା, ମାଇଟ୍, କୀଟ, କବକ, ତୃଣକ। ତେଣୁ ଏମାନଙ୍କରୁ ମୁକ୍ତି ପାଇବା ବା ଏମାନଙ୍କ ଠାରୁ ନିୟନ୍ତ୍ରଣ କରିବା ପାଇଁ, ମାନେ ଫସଲକୁ ଯଦି ଆମେ ରକ୍ଷା କରିବା ପାଇଁ କ'ଣ କରିବା? ବ୍ୟବହୃତ ରାସାୟନିକ ଦ୍ରବ୍ୟ ଗୁଡ଼ିକୁ ପୀଡ଼କନାଶୀ କୁହାଯାଏ। ତେଣୁ ଏଇ ଯେ ପୀଡ଼କ, ଯଥା ଆମର କ'ଣ ତୃଣ, କବକ, କୀଟ, ମାଇଟ୍, ମୂଷା ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟ ଗୁଡ଼ିକୁ ଆମେ ପୀଡ଼କନାଶୀ ବୋଲି କହିବା। ଯଦି ଏଇସବୁ ଠୁ ଯଦି ଆମେ ଗୋଟେ ଫସଲଟାକୁ କ'ଣ କରିବା, ମୁକ୍ତି କରିପାରିବା, ମାନେ ମୁକ୍ତ, ମାନେ ଏମାନଙ୍କ ଠାରୁ ମୁକ୍ତି ଦେଇପାରିବା ଫସଲକୁ ହେଲେ ତ ଯୋଉ ବା ନିୟନ୍ତ୍ରଣ କରିପାରିବା, ନିୟନ୍ତ୍ରଣ କରିବା ପାଇଁ ଯେଉଁ ସବୁ ରାସାୟନିକ ଦ୍ରବ୍ୟ ପ୍ରୟୋଗ କରିବା ହେଲେ ସେଗୁଡ଼ାକୁ ଆମେ କ'ଣ କହିବା ନା ପୀଡ଼କନାଶୀ ବୋଲି କହିବା। ବୁଝିହେଲା? ଯଦି ପୀଡ଼କନାଶୀ ନ ଦେବା ତ ଏଇ ସବୁ ଗୁଡ଼ାକ କ'ଣ କରିବେ? ଏ ପୀଡ଼କ ଗୁଡ଼ାକ ସେମାନେ ନଷ୍ଟ କରିଦେବେ ଫସଲ ଗୁଡ଼ାକ, ହେଲା କି? ତେଣୁ ଏଗୁଡ଼ିକର ବ୍ୟବହାର ଯଥେଷ୍ଟ ମାତ୍ରାରେ କମ୍ କରିବା ଉଚିତ। ଯଦି ଦରକାର ହେଉଛି, ଯଦି ମୂଷା ଆସିଛନ୍ତି କିମ୍ବା ଧର କୀଟ ଗୁଡ଼ାକ ନଷ୍ଟ କରୁଛନ୍ତି, ତେବେ ଯାଇ ଆମେ ପୀଡ଼କନାଶୀ ବ୍ୟବହାର କରିବା। ବୁଝିହେଲା କି ନାହିଁ? ଏବଂ ଯେତେ କମ୍ ମାତ୍ରାରେ ହେଇପାରିବ ଆମେ ସେତେ କମ୍ ମାତ୍ରାରେ ବ୍ୟବହାର କରିବା। ବେଶୀ ଦେଲା ମାନେ କ'ଣ ହେବ ନା ଏହାଦ୍ୱାରା ପରିବେଶ ପ୍ରଦୂଷଣର ଆଶଙ୍କା ରହିଥାଏ। ତା ଛଡ଼ା ପୀଡ଼କମାନଙ୍କୁ ନିବାରଣ କରିବା ପାଇଁ ନିମ୍ନଲିଖିତ ଭିନ୍ନ ଭିନ୍ନ ଉପାୟ ମଧ୍ୟ। ତା ଛଡ଼ା ଯଦି କିଏ ପୀଡ଼କନାଶୀ ନ ଦେଇକିରି, ହେଲା, ଯେଉଁ ଆମର ବିଭିନ୍ନ ପ୍ରକାର ଔଷଧ ଯେଉଁଗୁଡ଼ାକ କହୁଛେ, ହେଲା, କୀଟନାଶକ ଔଷଧ, ତୃଣକମାରୀ, କବକମାରୀ, ଏଗୁଡ଼ାକ ନ ଦେଇକିରି ମଧ୍ୟ ଆମେ ନିବାରଣ ପାଇଁ ନିମ୍ନଲିଖିତ ଭିନ୍ନ ଭିନ୍ନ, ହେଲା କି? ତେଣୁ ଏହାଦ୍ୱାରା ପରିବେଶ ପ୍ରଦୂଷଣ ଆଶଙ୍କା, ତେବେ ପୀଡ଼କମାନଙ୍କୁ ନିବାରଣ କରିବା ପାଇଁ ନିମ୍ନଲିଖିତ ଭିନ୍ନ ଭିନ୍ନ ଉପାୟ ମଧ୍ୟ ବ୍ୟବହାର କରାଯାଇପାରିବ। ତ ଆମେ କୀଟନାଶକ ଔଷଧ, ପୀଡ଼କନାଶକ ଯେଉଁ ପେଷ୍ଟିସାଇଡ୍ସ ଆମେ ବ୍ୟବହାର କରୁଛେ, ସେଥିରେ ରହୁଛି କ'ଣ ନା କୀଟନାଶକ ଔଷଧ ରହୁଛି, ତୃଣକମାରୀ ରହୁଛି, କବକମାରୀ। ତ ଏଗୁଡ଼ାକ କ'ଣ କରୁଛି ନା ଆମର ପରିବେଶର ପ୍ରଦୂଷଣର ଆଶଙ୍କା ରହିଥାଏ। ତେଣୁ ଆମେ ଯେତେ କମ୍ ମାତ୍ରାରେ ହେଇପାରିବ ସେତେ ଆମେ କମ୍ ମାତ୍ରାରେ ଏଗୁଡ଼ାକ ବ୍ୟବହାର କରିପାରିବା। ତ ଦେଖ, ଏଇ ପୀଡ଼କମାନଙ୍କୁ ନିବାରଣ ପାଇଁ ନିମ୍ନଲିଖିତ ଭିନ୍ନ ଭିନ୍ନ ଉପାୟରେ ବ୍ୟବହାର କରାଯାଇପାରେ। ଫାର୍ଷ୍ଟ ଉପାୟଟା କ'ଣ ହେଉଛି? ପୋକ ରୋଗ ପ୍ରତିରୋଧକ ବିହନ ବ୍ୟବହାର କରିବା। ପୋକ ଏବଂ ରୋଗ ପ୍ରତିରୋଧକ ବିହନ ଆମେ ବ୍ୟବହାର କରିବା ହେଲେ କ'ଣ ହେବ? ପୋକ ଗୁଡ଼ାକ ଲାଗିବେନି ସେଥିରେ, କିମ୍ବା ରୋଗ ପ୍ରତିରୋଧକ ଯେଉଁଗୁଡ଼ା, ଯେଉଁ ବିହନ ଗୁଡ଼ାକରେ ରୋଗ ହେବ ନାହିଁ, ହେଲା କି, ବା ଯେଉଁ ବିହନ ଗୁଡ଼ାକରେ ପୋକ ଲାଗିବ ନାହିଁ, ତ ସେଇ ପୋକ ନ ଲାଗିବା କିମ୍ବା ଯେଉଁ ବିହନ ଗୁଡ଼ାକରେ ରୋଗ ହେବ ନାହିଁ, ସେଇ ବିହନ ଗୁଡ଼ାକ ଯଦି ଆମେ ଲଗେଇବା ହେଲେ ଆମକୁ କ'ଣ କରିବ ନା ଏଇ କୀଟନାଶକ ଦ୍ରବ୍ୟ ହଉ ବା ତୃଣକମାରୀ ବା କବକମାରୀ ଏଗୁଡ଼ାକୁ ଆମେ କୀଟନାଶକ ବା ପେଷ୍ଟିସାଇଡ୍ ଗୁଡ଼ାକୁ ଆମକୁ କ'ଣ କରିବ ନା ଦେବା ପାଇଁ, ପୀଡ଼କନାଶୀ ଗୁଡ଼ାକୁ ଆମକୁ ଦେବା ପାଇଁ ପଡ଼ିବ ନାହିଁ, ହେଲା କି, ସିଞ୍ଚନ କରିବା ପାଇଁ ପଡ଼ିବ ନାହିଁ। ଫଳରେ ପରିବେଶଟା ପ୍ରଦୂଷଣ ହେବାର ଆଶଙ୍କା ରହିବ ନାହିଁ। ତେଣୁ ଆମେ କ'ଣ କରିବା ନା ପୀଡ଼କମାନଙ୍କୁ ନିବାରଣ କରିବା ପାଇଁ ଏମିତି ସବୁ ଉପାୟ ରହିଛି। କ'ଣ ଉପାୟ ରହିଛି ନା ପୋକ ରୋଗ ପ୍ରତିରୋଧକ ବିହନ ବ୍ୟବହାର କରିବା। ସେକେଣ୍ଡଟା ହେଉଛି କ'ଣ ନା ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ଚାଷର ପ୍ରଚଳନ କରିବା। ତାର ଫସଲକୁ ଆମେ ପର୍ଯ୍ୟାୟକ୍ରମେ ଚାଷ କରିବା, ତା ସହିତ ମିଶ୍ରିତ ଫସଲ ଆମେ ଚାଷର ପ୍ରଚଳନ କରିବା। ଧାନ ପରେ ପୁଣି ଆଉ ଥରେ କିଛି ଗୋଟେ ଲଗେଇଦେବା, ବୁଝିପାରୁଛି? ମିଶ୍ରିତ ଚାଷ, ମିଶାମିଶି କରିକି ଆମେ ଚାଷଟାକୁ ଆମେ ଚାଷର ପ୍ରଚଳନ କରିବା। ଡାଲି ଜାତୀୟ ଖାଦ୍ୟ ହଉ, ତାପରେ ଧାନ ଜାତୀୟ, ହେଲା କି, ଧାନ, ଗହମ ଏସବୁ ଜାତୀୟ ଖାଦ୍ୟ ଆମେ ପର୍ଯ୍ୟାୟକ୍ରମେ ଆମେ ଲଗେଇବା, ଫସଲ ପର୍ଯ୍ୟାୟକ୍ରମେ। ଥାର୍ଡ଼ରେ ହେଉଛି କ'ଣ? ଶସ୍ୟ ଓ ବିହନ ବୁଣିବା ସମୟର ପରିବର୍ତ୍ତନ କରିବା। ଶସ୍ୟ ଏବଂ ବିହନ ବୁଣିବା ସମୟର ଆମେ କ'ଣ କରିବା? ପରିବର୍ତ୍ତନ କରିବା। ଚାରିଟା ହେଉଛି କ'ଣ? ସୁସ୍ଥ ବିହନ ଚୟନ କରିବା ଏବଂ ତାର ବିଶୋଧନ କରିବା। ତାପରେ ହେଉଛି କ'ଣ ପାଞ୍ଚରେ ନା ଖରାଟିଆ ଚାଷ। ଛଅରେ ହେଉଛି କ'ଣ ନା ଜଳ ସୁବିନିଯୋଗ ଆମେ କରିବା। ତ ଦେଖ, ଏଇ ସବୁ ସାରଣୀଟା ଦିଆହେଇଥିଲା କ'ଣ ନା ମୁଖ୍ୟ ଫସଲ ଗୁଡ଼ିକରେ ଯେଉଁ ଆମର ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ଯେଉଁ ପଦକ୍ଷେପ ଗୁଡ଼ାକ ଦେଖ ଦିଆହେଇଛି। ଯଦି ଫସଲ ଗୁଡ଼ିକରେ ଆମର ପୀଡ଼କ କୀଟ, ହେଲା କି, ପୀଡ଼କ କୀଟ ମାନେ ଆମେ କ'ଣ କହିବା ନା ଯେ ସବୁ ପୀଡ଼କ ନାଶୀ, ହେଲା କି। ତ ପୀଡ଼କ କୀଟ ମାନେ କ'ଣ ନା ଯେଉଁ ପୀଡ଼କ କୀଟ ମାନେ ଯେଉଁ ସବୁ ମାନେ ଯଥା ତୃଣକ, କବକ, କୀଟ, ମାଇଟ୍, ମୂଷା, ଏଗୁଡ଼ାକ ହେଉଛି କ'ଣ ପୀଡ଼କ। ତ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ କେମିତି ସବୁ ପଦକ୍ଷେପ ନେବା? ଯଦି ସେଗୁଡ଼ାକ ନଷ୍ଟ କରିଦେଉଛନ୍ତି ଫସଲ ଗୁଡ଼ାକ, ତାଙ୍କଠାରୁ ମୁକ୍ତି କେମିତି କରି, ମାନେ କେମିତି ତାକୁ ନିୟନ୍ତ୍ରଣ କେମିତି କରିବା, ଫସଲ ଗୁଡ଼ିକୁ କେମିତି ତାଙ୍କଠୁ ସୁରକ୍ଷିତ ରଖିପାରିବା? ତ ଦେଖ, ଫାଷ୍ଟ ହେଉଛି କ'ଣ? ଫସଲ ନେବା ଆମର ଧାନ। ଦେଖ, ଫସଲ ନେବା ଧାନ, ପୀଡ଼କ କୀଟ କୋଉ ପୀଡ଼କ ହେଲା ନା ଗନ୍ଧି ପୋକ ଲାଗିଗଲେ, ହେଲା କି। କେମିତି ହେବ ନା ଫୁଲ ଧରିବା ସମୟରେ ମାନେ ଆକ୍ରମଣ କରନ୍ତି ଗନ୍ଧି ପୋକ। ଧାନ ଯେତେବେଳେ ଫୁଲ ଲାଗିଯିବ, ହେଲା କି, ତ ଧାନ ଯେଉଁ ଫଳ ହେବା ଆଗରୁ, ତ ଶସ୍ୟ ହେବା ଆଗରୁ ଫୁଲ ଧରିବା ସମୟରେ ଗନ୍ଧି ପୋକ କ'ଣ କରେ ନା ଆକ୍ରମଣ କରିଦିଏ ଧାନ ଫସଲ ଉପରେ। ତ ତେବେ ନିୟନ୍ତ୍ରଣ ପାଇଁ କ'ଣ କରିବା? ତାକୁ ଫୁଲ ଧରିବା ସମୟ ଯଦି ଆକ୍ରମଣ କରୁଛନ୍ତି, ତେବେ ସେଇ ଗନ୍ଧି ପୋକ କ'ଣ କରିବା ନା ମନୋକ୍ରପ୍ କ୍ରପ୍ସ, ହେଲା କି, ନୁଭାନ ସ୍ପ୍ରେ, ମନୋକ୍ରଟଫସ୍, କ୍ଲୋରୋଫାଇରିଫସ୍ ସ୍ପ୍ରେ ଆମେ କରିବା, ବୁଝିଗଲା? ଫଳରେ ସେ ଗନ୍ଧି ପୋକ ଯେମିତି ଆଉ ସେ ସମୟରେ କ'ଣ ହବ ନା ଏଇ ମନୋକ୍ରପ୍ ବା ନୁଭାନ ସ୍ପ୍ରେ ବା ମନୋକ୍ରପ୍ସ ହେଲା କି? ତାପରେ କ୍ଲୋରୋଫାଇରିଫସ୍ ସ୍ପ୍ରେ ଯଦି କରିବା, ହେଲେ ଗନ୍ଧି ପୋକ ଆଉ ସେଠି ଛାଡ଼ିକି ପଳେଇବେ। ବୁଝିହେଲା କି? ସେ ମାନେ ଶସ୍ୟରେ ଆଉ ରହିବେ ନାହିଁ। ତେଣୁ ଆମେ କ'ଣ କରିବା ନା ଗନ୍ଧି ପୋକ ଯଦି ଲାଗିଯାଉଛି ଆମେ ଫୁଲ ଧରିବା ସମୟରେ, ତେବେ ମନୋକ୍ରଟଫସ୍ ବା ନୁଭାନ ସ୍ପ୍ରେ, ମନୋକ୍ରଟଫସ୍ ଓ କ୍ଲୋରୋଫାଇରିଫସ୍ ଆମେ ସ୍ପ୍ରେ କରିବା। ବୁଝିହେଲା କି ନାହିଁ? ହେଲେ ସେଠି ଆଉ ଗନ୍ଧି ପୋକ ଆଉ ଲାଗିବ ନାହିଁ ଧାନ ଫସଲରେ। ଯଦି ଧର ତୁମର ଧାନରେ ପୀଡ଼କ ଲାଗିଗଲା, ପତ୍ର ଡିଆଁ ପୋକ ଲାଗିଗଲା ଧାନରେ, ପୀଡ଼କ କୀଟଟା ପତ୍ର ଡିଆଁ ପୋକ ମାନେ ସିଏ କ'ଣ ହବ ନା ସେଇ ଧାନ ଗଛରେ କ'ଣ କରେ ନା ସିଏ ପତ୍ର ଡିଆଁ ପୋକ ନା ଟିସୁକୁ କାଟି କାଣ୍ଡକୁ ପଲା କରି ଦିଅନ୍ତି, ପତ୍ର ମଧ୍ୟ ରୋଗାକ୍ରାନ୍ତ ହୁଏ। ଏଇ ପତ୍ର ଡିଆଁ ପୋକ ଯଦି ଲାଗିଯିବ ଧାନରେ, ପତ୍ର ଗୁଡ଼ାକ କ'ଣ କରିବେ ନା କଣା କଣା କରିଦେବେ, ପତ୍ର ଗୁଡ଼ିକୁ ନଷ୍ଟ କରିଦେବେ। ତା ସହିତ ସେ ଧାନ ଗଛ ଯେଉଁ କଷ ଟିସୁଟା ଅଛି, ସେ ଟିସୁଟାକୁ କାଟିକି ସେମାନେ କାଣ୍ଡଟାକୁ କ'ଣ କରିବେ? ପଲା କରିଦେବେ, ଫମ୍ପା କରିଦେବେ। ବୁଝିହେଲା? ତ ତାକୁ ନିୟନ୍ତ୍ରଣ ପାଇଁ, ପତ୍ରଡିଆ ପୋକର ନିୟନ୍ତ୍ରଣ ପାଇଁ ଆମେ କ'ଣ କରିବା ନା ମୋନୋକ୍ରୋଟଫସ୍ ଆଉ କାର୍ବାରିଲ ସ୍ପ୍ରେ ଆମେ କରିବା। ଫଳରେ ଏଇ ପତ୍ରଡିଆ ପୋକ ଆଉ ଛାଡ଼ିକି ପଳେଇବ ଲାଗିଥିଲେ, କିମ୍ବା ପତ୍ରଡିଆ ପୋକ ଯଦି ଲାଗୁଛି ଟିକେ ଟିକେ, ତୁମେ ଏଇଗୁଡ଼ାକ ସ୍ପ୍ରେ କରିଦେବ। ବୁଝିହେଲା? କିଏ ନା ମନୋକ୍ରୋଟଫସ୍ ଆଉ କାର୍ବାରିଲ ସ୍ପ୍ରେ ଯଦି କରିଦେବ, ହେଲେ ପତ୍ରଡିଆ ରୋଗ ପୀଟକ କୀଟଟା କ'ଣ ହବ? ମରିଯିବ। ବୁଝି ହେଉଛି କି? ତାପରେ ଦେଖ ଗହମ। ଏଇ ଗହମ ଚାଷରେ ଦେଖ କୋଉ ପୀଡ଼କ କୀଟ ଲାଗେ ନା ଗୁଜିଆ ଶୁଣ୍ଢା ପୋକ ଲାଗେ। ଇଏ ଲାଗିଲେ କ'ଣ ହୁଏ ନା ଶୁକ, ହେଲା କି, ମୂଳକୁ ଖାଇ ନଷ୍ଟ କରେ ଓ ପୂର୍ଣ୍ଣାଙ୍ଗ ପୋକ ବର୍ଦ୍ଧିତ ଅଂଶକୁ କାଟି ପକାଏ। ଏଇ ଯୋଉ ଗୁଜିଆ ଶୁଣ୍ଢା ପୋକର ତାର ଶୁକଟା ସେ ମୂଳକୁ ଖାଇଦିଏ, ଖାଇକି ନଷ୍ଟ କରିଦିଏ। ତାପରେ ସେ ପୋକଟା ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଯାଇ ସେ ବର୍ଦ୍ଧିତ ଅଂଶକୁ ତାପରେ କାଟି ପକାଏ। ତ କେମିତି ନିୟନ୍ତ୍ରଣ କରିବା ନା ବିହନ ବୁଣିବା ଆଗରୁ ମାଟିରେ ଆଲଡ୍ରିନ୍ ପାଉଡର ମିଶାଇ ଦେବା, ଫଳରେ ଏଇ ଗଞ୍ଜିଆ ଶୁଣ୍ଢା ପୋକ ଆଉ ଆସିବ ନାହିଁ। ବୁଝିହେଲା କି ନାହିଁ? ଗହମଟା ହେଇଥିବ, ବିହନ ପରିବା ପରେ ମାଟିରେ ଆମେ ଆଲଡ୍ରିନ୍ ପାଉଡର ମିଶାଇ ଦେବା, ତ ସେଇଠୁ ଉଦ୍ଭିଦ ହେଲା ମାନେ ଏଇ ଗୁଞ୍ଜିଆ ଶୁଣ୍ଢ ପୋକ ଆଉ ଆସି ମାନେ ଲାଗିବ ନାହିଁ। ବୁଝିହେଲା କି ନାହିଁ? ତେଣୁ ତାର ନିୟନ୍ତ୍ରଣ ପାଇଁ ଆମେ କ'ଣ କରିବା? ଗୁଞ୍ଜିଆ ଶୁଣ୍ଢା ପୋକର କୀଟର ନିୟନ୍ତ୍ରଣ ପାଇଁ ବିହନ ବୁଣିବା ଆଗରୁ ମାଟିରେ ଆଲଡ୍ରିନ୍ ପାଉଡର ମିଶାଇ ଦେବା। ବୁଝିହେଲା? ତାପରେ ଯଦି ଗହମରେ ଦେଖ, ଗହମ ଗଛରେ ଯଦି କାଣ୍ଡ ବିନ୍ଧା ମାଛି, କୀଟକଟା କିଏ? କାଣ୍ଡ ବିନ୍ଧା ମାଛି। ତ ଏଇ କାଣ୍ଡ ବିନ୍ଧା ମାଛି ଯଦି ଲାଗୁଛି, ବୁଝିହେଲା କି ନାହିଁ, ଗହମ ଗଛରେ ତ ଲାଗିଗଲା, ତ ସିଏ କ'ଣ କରେ କାଣ୍ଡ ବିନ୍ଧା ମାଛି ନା ସିଏ ତାର ଛୁଆ ଗୁଡ଼ିକ ପତ୍ରମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁକୁ ଖାଇ ସଢ଼ାଇ ଦିଅନ୍ତି। ତାପରେ କ'ଣ କରିବେ ନା ଧୀରେ ଧୀରେ ସେ ଗହମ ଗଛଟାକୁ ନଷ୍ଟ କରିଦେବେ। ତ ଏଇ କାଣ୍ଡ ବିନ୍ଧା ମାଛିର ଛୁଆ ଗୁଡ଼ାକ ପତ୍ରମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁକୁ ଖାଇ ସଢ଼ାଇ ଦିଅନ୍ତି। ତ ତାର ନିୟନ୍ତ୍ରଣ ଉପାୟ କ'ଣ ଅଛି ନା ବିହନ ବୁଣିବା ବେଳେ ମାଟିରେ ଫରେଟ ପ୍ରୟୋଗ କରିବା। ଫରେଟ ହେଲା କି ବିହନ ଆମେ ବୁଣୁଛେ, ଗହମର ବିହନ ଆମେ ବୁଣୁଛେ, ସେତେବେଳେ ମାଟିରେ ଆମେ ଫରେଟ ଯଦି ପ୍ରୟୋଗ କରିଦେବା, ତେବେ ଏଇ କାଣ୍ଡ ବିନ୍ଧା ମାଛି ଗୁଡ଼ାକ ଆଉ ଆସିବେନି, ହେଲା, କୀଟ ଗୁଡ଼ାକ। ତାପରେ ଦେଖ ଅଛି କ'ଣ ନା ଆଖୁ, ହେଲା କି? ତ ଦେଖ ଆଖୁ ଫସଲଟା, ହେଲା କି, ତ ଆଖୁ ଗଛରେ, ହେଲା କି, କୋଉ ମାନେ ପୀଡ଼କ କୀଟ ଲାଗେ ନା ଅଗବିନ୍ଧା ଯଦି ପୋକ ଲାଗିଯିବ, ସେ କ'ଣ କରେ ନା ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟି ଖାଏ। ଏଇ ଅଗବିନ୍ଧା ପୋକର ଶୁକଟା ସେ କାଣ୍ଡର ମୂଳ ପାଖରେ ରହିକିରି କଣା କରି ମଞ୍ଜିକୁ ସେ କାଟିକିରି ଖାଇଦେବ। ତ ଏହାର ପ୍ରତିକାର ବା ନିୟନ୍ତ୍ରଣ ଉପାୟ କ'ଣ ଅଛି ନା ଫରେଟ ଦାନା ବିଷ ଫସଲରେ କାଣ୍ଡର ମୂଳରେ ପ୍ରୟୋଗ କରିବା, ହେଲା କି? ତ କ'ଣ କରିବା? ଏଇ ଫରେଟ ଦାନା ବିଷ ଫସଲରେ, ହେଲା, ଫରେଟ ଦାନା ବିଷ ଫସଲର କି କାଣ୍ଡ, ଯୋଉ ଆମର ଆଖୁର କାଣ୍ଡର ମୂଳରେ ଆମେ ପ୍ରୟୋଗ କରିଦେବା, ହେଲା କି? ହେଲେ ଏଇ ଅଗବିନ୍ଧା ଯଦି ପୋକ ଲାଗିଥିବ ସିଏ ମରିଯିବ। ବୁଝି ହେଉଛି କି? କିମ୍ବା ଧର ଯଦି ଆଖୁରେ ସଅଳ କାଣ୍ଡ ବିନ୍ଧା ପୋକ ଲାଗିଛି, ତ ଇଏ କ'ଣ କରିବ ନା ଶୁକ ଉଦ୍ଭିଦର, ତାର ଶୁକ ଉଦ୍ଭିଦର ପ୍ରଧାନ ବାବବୀୟ ଅଂଶକୁ କଣା କରି ତଳ ଆଡ଼କୁ ଗୋଟିଏ ସୁନଗ ସୃଷ୍ଟି କରେ, ଉଦ୍ଭିଦର ନରମ ଟିସୁକୁ ଭକ୍ଷଣ କରେ। ତ ଏଇ ଯେ ଆଖୁରେ ସଅଳ କାଣ୍ଡ ବିନ୍ଧା ପୋକ ଲାଗିଛି, ସିଏ କ'ଣ କରେ ନା ଶୁକ ଉଦ୍ଭିଦର ପ୍ରଧାନ ବାବ, ତାର ଶୁକଟା କ'ଣ କରେ? ଉଦ୍ଭିଦର ପ୍ରଧାନ ବାବବୀୟ ଅଂଶକୁ କଣା କରି ତଳ ଆଡ଼କୁ ଗୋଟିଏ ସୁଡ଼ଙ୍ଗ କରିବ ଏବଂ ସେ ସୁଡ଼ଙ୍ଗ କରିସାରିକିରି କ'ଣ କରେ ନା ଉଦ୍ଭିଦ ଯେଉଁ ନରମ ଟିସୁ ଅଛି ତାକୁ ସେ ଖାଇଦିଏ, ଭକ୍ଷଣ କରିଦିଏ। ତ ତାର ପ୍ରତିକାର ବା ତାର ନିୟନ୍ତ୍ରଣ ଉପାୟ କ'ଣ ଅଛି ନା ବିହନ ସିଆରରେ ଲଗାଇ ମାଟି ଘୋଡ଼ାଇବା ପୂର୍ବରୁ ଲିଣ୍ଡେନ ଜଳ ସହ ସିଆରରେ ପ୍ରୟୋଗ କରାଯାଏ। ତେଣୁ କ'ଣ କରାଯିବ ନା ଯେତେବେଳେ ଆଖୁ ବିହନ ଲଗାଉଛେ ତାର ସିଆରରେ ଯେଉଁ ଧାଡ଼ି ଧାଡ଼ି କରି ଲଗାଉଛେ, ହେଲା କି, ସେ ମାଟି ଘୋଡ଼ାଇବା ପୂର୍ବରୁ, ସିଆରରେ ମାଟି ଘୋଡ଼ାଇବା ପୂର୍ବରୁ ଲିଣ୍ଡେନଟାକୁ କ'ଣ କରିବା ନା ଜଳ ସହ ସିଆରିରେ ପ୍ରୟୋଗ କରିଦେବା। ଫଳରେ ଏଇ ସଅଳ କାଣ୍ଡ ବିନ୍ଧା ପୋକ ଆଉ ଆଖୁରେ ଲାଗିବ ନାହିଁ। ଧର ଆଖୁରେ ପତ୍ରଡିଆ ପୋକ କୀଟକଟା ଲାଗେ, କ'ଣ ପତ୍ରଡିଆ ପୋକ ଆଖୁରେ ଲାଗେ, ତ ସିଏ କ'ଣ କରେ ନା ଶୁକ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରି ରସ ତାର ଶୋଷି କରି ଖାଇଦିଅନ୍ତି, ହେଲା କି? ତାର ସେଇ ପତ୍ରଡିଆ ପୋକର ସେଇ ଶୁକ ଆଉ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ ସେମାନେ କଣା କରିଦେବେ ଏବଂ ସେଇ ତାର ରସଟାକୁ, ହେଲା କି, ଆଖୁର ରସଟାକୁ ସେମାନେ ଶୋଷି କରି ଖାଇଯିବେ। ତ ତାର ପ୍ରତିକାର ବା ନିୟନ୍ତ୍ରଣ ପାଇଁ କ'ଣ କରିବା ନା ଏଣ୍ଡୋସଲଫେନ୍ ସ୍ପ୍ରେ କରିବା। ହେଲେ ସିଏ କ'ଣ ହବ? ପତ୍ରଡିଆ ଯଦି ପୋକ ଲାଗୁଥିବ ସିଏ ମରିଯିବ, ହେଲା କି? ତା ପତ୍ରଡିଆ ପୋକ ଲାଗିବା ପୂର୍ବରୁ ଆମେ ଏଣ୍ଡୋସଲଫେନ୍ ସ୍ପ୍ରେ କରିଦେଲା ମାନେ ଆଉ ପତ୍ରଡିଆ ପୋକ ଲାଗିବ ନାହିଁ। ତାପରେ ଦେଖ ଅଛି କ'ଣ ନା ଚିନାବାଦାମ। ତ ଏଇ ଚିନାବାଦାମ ଫସଲ, ତ ସେଠି ପୀଡ଼କ କୀଟ କୋଉ କୀଟ ଲାଗେ ନା ଧଳା ଗ୍ରବ ବିଟଲ ଯୋଉଟାକୁ କହୁଛେ, ସେ ଲାଗିଲେ କ'ଣ କରେ ନା ଶୁକ ମୂଳକୁ ଭକ୍ଷଣ କରିଦିଏ ଚିନାବାଦାମର, ହେଲା କି? ତାର ଶୁକଟା ଏଇ ଆମ ଧଳା ଗ୍ରବର ବା ବିଟଲର ଶୁକ କ'ଣ କରେ ନା ଚିନାବାଦାମର ମୂଳଟାକୁ ସେ ଭକ୍ଷଣ କରନ୍ତି। ପୂର୍ଣ୍ଣାଙ୍ଗ ବିଟଲ ପତ୍ର ଭକ୍ଷଣ କରେ। ପୂର୍ଣ୍ଣାଙ୍ଗ ହେଲା ପରେ ଯୋଉ ଆମର ଧଳା ଗ୍ରବ ବା ବିଟଲଟା କ'ଣ କରେ ନା ଏଇ ଚିନାବାଦାମ ଗଛର ପତ୍ରଟାକୁ ସେ ଭକ୍ଷଣ କରିଦିଏ। ତାର ନିୟନ୍ତ୍ରଣ ପ୍ରତିକାର ପାଇଁ କ'ଣ କରିବା ନା ଫସଲ ଲଗେଇବା ପୂର୍ବରୁ ଜମିରେ ଥାଇମେଟ୍ ବା ଫରେଟ୍ ଦାନା ବିଷ ମିଶାଯାଏ। ତ ଏଇ ଚିନାବାଦାମ ଫସଲ ଲଗେଇବା ପୂର୍ବରୁ କ'ଣ ଜମିରେ ଆମେ ଥାଇମେଟ୍ ବା ଫରେଟ୍ ଦାନା ବିଷ, ହେଲା କି, ମିଶାଯାଏ। ସୋରିଷ, ହେଲା କି, ସୋରିଷରେ କୋଉ କୀଟକଡ଼ା ପୀଡ଼କ କୀଟ ଲାଗେ ନା ଜଉ ପୋକ ଲାଗିଯାଏ। ତ ସିଏ ଲାଗିଲେ କ'ଣ କରେ ନା ପୂର୍ଣ୍ଣାଙ୍ଗ ଛୋଟ ପୋକ ପତ୍ର ପୁଷ୍ପ ବୃନ୍ତି କଷିରେ ଜଳ ସହ ଲାଗି ରହି ରସ ଖାଇଦିଅନ୍ତି। ପୂର୍ଣ୍ଣାଙ୍ଗ ଆଉ ଛୋଟ ପୋକ କ'ଣ କରନ୍ତି ନା ପତ୍ର, ପୁଷ୍ପ, ବୃନ୍ତି ଏବଂ କଷିରେ ସେମାନେ ଜଳ ସହ ଲାଗି ରହି ତାର ଏ ସୋରିଷର କ'ଣ ରସର ତାର ରସଟାକୁ ଶୋଷିକିରି ଖାଇଦିଅନ୍ତି। ତାର ପ୍ରତିକାର ବା ନିୟନ୍ତ୍ରଣ ପାଇଁ କ'ଣ କରିବା ନା ମେଟାସିସ୍ ଷ୍ଟକ୍ସ ସ୍ପ୍ରେ କରିବା। ମେଟାସିସ୍ ଷ୍ଟକ୍ସ ଆମେ ସ୍ପ୍ରେ କରିଦେଲା ମାନେ ଏଇ ଜଉ ପୋକ ଯଦି ଲାଗିଥିବ ସିଏ କ'ଣ ହେବ? ମରିଯିବ। କିମ୍ବା ଜଉ ପୋକ ଲାଗିବା ପରେ ଆମେ ମେଟାସିସ୍ ଷ୍ଟକ୍ସ ଆମେ ସ୍ପ୍ରେ କରିଦେବା, ଏସବୁ ହେବ ନାହିଁ, ଏଇ ଜଉ ପୋକ ଲାଗିବ ନାହିଁ। ବୁଝିହେଲା? ଆଉ ସୋରିଷ ଫସଲରେ କ'ଣ ଲାଗେ ନା ଚିତ୍ରିତ ଶୋଷକ ପୋକ ଲାଗେ। ଇଏ ଲାଗିଲେ କ'ଣ କରେ ନା ସୋରିଷ ଗଛର, ହେଲା କି, ତାର ଏଇ ଚିତ୍ରିତ ଶୋଷକ ପୋକର ପୂର୍ଣ୍ଣାଙ୍ଗ ଆଉ ତାର ଛୁଆ ପୋକ ଏଇ ସୋରିଷ ଗଛର ପତ୍ରରୁ ମଞ୍ଜି ଧରି ଆସିବା ଅବସ୍ଥାରେ ତାର ରସଟାକୁ ଶୋଷିକିରି ଖାଇଦିଅନ୍ତି, ହେଲା କି? ତ ତାର ପ୍ରତିକାର ପାଇଁ କ'ଣ କରିବା ନା ମାଲାଥିଅନ୍ ପାଉଡର ଡଷ୍ଟର ଦ୍ୱାରା ସ୍ପ୍ରେ କରିବା। ହେଲେ ଆଉ ଏଇ ସୋରିଷ ଗଛର ଯୋଉ ସୋରିଷ ଗଛରେ ଏସବୁ ଆଉ ପୋକ ଲାଗିବେ ନାହିଁ, ହେଲା କି? ତାର ପ୍ରତିକାର ପାଇଁ ଏଇ ତ ସୋରିଷ ଗଛରେ ଯଦି ଆମେ ଯୋଉ ପୋକ ଲାଗିଥିବ ମେଟାସିସ୍ ଷ୍ଟକ୍ ସ୍ପ୍ରେ କରିବା, ଆଉ ଚିତ୍ରିତ ଶୋଷକ ପୋକ ଲାଗିଥିଲେ ମାଲାଥିଅନ୍ ପାଉଡର ଡଷ୍ଟର ଦ୍ୱାରା ଆମେ ସ୍ପ୍ରେ କରିବା, ଫଳରେ ଆଉ ଲାଗିବ ନାହିଁ। ତାର ନିୟନ୍ତ୍ରଣ ପାଇଁ, ବୁଝିଲା? ତାର ଉପାୟ ଏଇଟା ଅଛି, ହେଲା? ତ ଜାଣିପାରିଲ ନା ଧାନ, ଗହମ, ଆଖୁ, ଚିନାବାଦାମ, ସୋରିଷ ଏଇସବୁ ଫସଲ ଗୁଡ଼ିକରେ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବ। ତ ଦେଖ, ତାପରେ ଦେଖ ଆମେ ରୋଗ ନିୟନ୍ତ୍ରଣଟା କ'ଣ କରିବା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଦେଖ, ଆଶା କରୁଛି ପିଲାମାନେ ଆଜି ଆମେ ପଢ଼ିଲେ ଯୋଉ, ହେଲା କି, ଜୈବିକ କୃଷି, ଫସଲ ସଂରକ୍ଷଣ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ରୋଗ ନିୟନ୍ତ୍ରଣ ବିଷୟରେ ଆଲୋଚନା କରିବା, ଡିଜିଜ୍ କଣ୍ଟ୍ରୋଲ ବିଷୟରେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାହେଲେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.